ଆନ୍ସର ଦବ। ଓଡ଼ିଶାର ଜ୍ୟୋତି ବିହାର କେଉଁଠି? ଓଡ଼ିଶାର ଜ୍ୟୋତି ବିହାର। ପୁଅ ପିଲାଙ୍କ ଆଡ଼ୁ ଆଗ ଆସିବା, ପୁଅ ପିଲା ଟିକେ ଗଧା ବଧା ନା। ଆଉ ଜ୍ୟୋତି ବିହାର କୋଉଠି କହିବ ଟି?
ସମ୍ବଲପୁର ବିଶ୍ୱବିଦ୍ୟାଳୟ।
ସମ୍ବଲପୁର ବିଶ୍ୱବିଦ୍ୟାଳୟ। ଆ କଥାଟି କେତେ ଦୂର ସତ, ଆମେ ବର୍ତ୍ତମାନ ସୋ ଆନ୍ସର ପାଖକୁ ଯିବା। ହେଲା, ଇଏ ବର୍ତ୍ତମାନ ଆନ୍ସରଟି କ'ଣ କରିଛି? ଠିକ ଆନ୍ସର ଦେଇଛି, ସମ୍ବଲପୁର ବିଶ୍ୱବିଦ୍ୟାଳୟ। ହଉ, ତାପରେ ଓଡ଼ିଶାର ଭଞ୍ଜ ବିହାର କେଉଁଠି? ଓଡ଼ିଶାର ଭଞ୍ଜ ବିହାର କହ ତାପସ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ।
ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଠିକ କହିଛି। ଦେଖିଦେବା ତଥାପି, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରାଇଟ୍ ଆନ୍ସର। ତାପରେ ଓଡ଼ିଶାର ଶାବର କ୍ଷେତ୍ର କେଉଁଠି? କାଳନ୍ଦୀ।
କୋରାପୁଟ।
କୋରାପୁଟ। ହେଲେ କୋଉଠି କହିବ ଟିକେ ବନିତା? କୋଉଠି? କୋରାପୁଟ, ଠିକ, କୋରାପୁଟ। ନେକ୍ସଟ, ଓଡ଼ିଶାର କଳା ପାଗୋଡ଼ କେଉଁଠି? କଳା ପାଗୋଡ଼ ଆମର ଲାଷ୍ଟ ଝିଅ କହିବ ଟିକେ, ଓଡ଼ିଶାର କଳା ପାଗୋଡ଼। ହାତକୁ ଟେକିବ ତ, ଏମିତି ଟେକିବ, ଏମିତି ଏମିତି କଲା ଅଛି। କଳା ପାଗୋଡ଼, କଳା ପାଗୋଡ଼ ନା କହିବି।
କୋଣାର୍କ ସୂର୍ଯ୍ୟ ମନ୍ଦିର।
କୋଣାର୍କ ସୂର୍ଯ୍ୟ ମନ୍ଦିର। ଯିଏ ନ ଜାଣିଛ ଟିକେ ଜାଣି ରଖ, ହେଲା? ଠିକ କହିଛି। ନେକ୍ସଟ, ଓଡ଼ିଶାର ଧଳା ପାଗୋଡ଼ା କେଉଁଠି? ବନ୍ଦିତା।
ଶ୍ରୀ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଧଳା ପାଗୋଡ଼ା।
ଶ୍ରୀ ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିର। ଧଳା ପାଗୋଡ଼ା। ହଉ, ଏଇଠି ଠିକ ଆନ୍ସର। ତାପରେ ଦେନ୍ ନେକ୍ସଟ, ଓଡ଼ିଶାର ମଣିଷ କ୍ଷେତ୍ର। ମଣିଷ କ୍ଷେତ୍ରଟା ସେଇଟା ଭୁଲ ଲେଖା ଅଛି। କୋଉ କ୍ଷେତ୍ର ହବ ସେଇଟା? ମଣିକ କ୍ଷେତ୍ର ହବ ସେଇଟା। ଓଡ଼ିଶାର ମଣିକ କ୍ଷେତ୍ର। ମଣି କଣ ଜାଣିଛନ୍ତି? ମାନେ ଯେମିତି ଇତରେ ଥାଏ, ମଣି ଥାଏ, ନାଗ ସାପ ଦିହରେ ମଣି ଥାଏ, ହେଲା? ସବୁ ନାଗ ସାପ ଦିହରେ ମଣି ନଥାଏ। ସେଇ ମଣିକ କ୍ଷେତ୍ର କୋଉଠି? କେଉଁଠି କିଏ କହିବ? ତମେ କହିନ ଜମା, କହିବ ଟି? ଠିକ ଆନ୍ସର। ନେକ୍ସଟ, ଓଡ଼ିଶାର ବ୍ୟାସ କ୍ଷେତ୍ର। ଓଡ଼ିଶାର, ତମେ କହିନ ଜମା, ବ୍ୟାସ କ୍ଷେତ୍ର କୁହ। ହଁ।
ରାଉରକେଲା।
ବ୍ୟାସ କ୍ଷେତ୍ର ରାଉରକେଲା, ଠିକ। ନେକ୍ସଟ, ଓଡ଼ିଶାର ବାଣୀ କ୍ଷେତ୍ର କେଉଁଠି? ବାଣୀ କ୍ଷେତ୍ର ଧୀରେନ୍ଦ୍ର କହିଛ ତମେ, କହିଲ। ଜଗତସିଂହପୁର। ଜଗତସିଂହପୁର କହିବନି, ଜଗତସିଂହପୁର, ହେଲା? ଠିକ। ନେକ୍ସଟ,